ପୁରୀରେ ସମ୍ବିତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବିଜେଡି ଦେଇପାରେ ୱାକ୍ ଓଭର। ପିନାକୀଙ୍କ ପାଇଁ ସମ୍ବିତଙ୍କ ହେବ ବିଜୟ। 2024 ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବା ଆରମ୍ଭ କଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ଉଭୟ ବିଧାନସଭା ଓ ଲୋକସଭା ପାଇଁ ଓଡ଼ିଶାରେ ନିର୍ବାଚନ ହେବାକୁ ଥିବାବେଳେ ଏଥର ଜୋରଦାର ହେବ ଟକ୍କର। ଗୋଟିଏ ପଟେ ବିଜେଡି ଷଷ୍ଠ ଥର ବିଜୟ ହାସଲ କରିବା ସହ ପୁଣି ଥରେ ଶାସନ ଗାଦିରେ ବସିବାକୁ କଳବଳ କୌଶଳ ଲଗାଇବ। ସେପଟେ ରାଜ୍ୟରେ ପ୍ରମୁଖ ବିରୋଧୀ ସାଜିଥିବା ବିଜେପି ମଧ୍ୟ ବିଜେଡିକୁ ଚେକ୍ ଦେବା ନେଇ ଆରମ୍ଭ କରିଛି ରଣନୀତି। ଗୋଟିଏ ପଟେ ବିଜେଡି ଅଧିକ ବିଧାନସଭା ଆସନ ଉପରେ ଗୁରୁତ୍ୱ ଦେଉଥିବାରୁ ଲୋକସଭା ସିଟ୍ରେ ଗତଥର ବିଜେପି ଭଲ ପ୍ରଦର୍ଶନ କରିଥିଲା। ଏପରିକି ଉପକୂଳରେ ମଧ୍ୟ ବିଜେପିର ଲୋକସଭା ପ୍ରାର୍ଥୀ ଦେଇଥିଲେ କଡ଼ା ଟକ୍କର। ଏଥର ଉପକୂଳର ଏମିତି କିଛି ସିଟ୍ ରହିଛି, ଯେଉଁଠି ବିଜେପି ବିଜୟ ହେବାର ସମ୍ଭାବନା ଅଧିକ ରହିଛି। ସୂଚନା ଅନୁସାରେ, ପୁରୀ ଲୋକସଭା ଆସନରୁ ଗତ ନିର୍ବାଚନରେ ବିଜେଡିର ପିନାକୀ ମିଶ୍ର ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କୁ 11,714 ଭୋଟରେ ପରାସ୍ତ କରିଥିଲେ। ଏବେ କିନ୍ତୁ ପୁରୀ ଲୋକସଭା ଆସନରେ ବଦଳିଛି ଲୋକଙ୍କ ମିଜାଜ। ଏବେ ରାଜନୈତିକ ପଣ୍ଡିତ ଏବେଠାରୁ ଆକଳନ କଲେଣି, ପୁରୀରେ ଏଥର ସମ୍ବିତ ପାତ୍ରଙ୍କ ପାଇଁ ବିଜୟର ରାସ୍ତା ସୁଗମ ହେବ। ଆଉ ଏହି ରାସ୍ତା ଖୋଦ୍ ଶାସକ ଦଳରେ ଥିବା ବିଜେଡିର ପଥ ପରିଷ୍କାର କରିଦେଇଛି। କାରଣ ଆଗାମୀ ନିର୍ବାଚନରେ ବିଜେଡିର ସାଂସଦ ଥିବା ପିନାକୀ ମିଶ୍ରଙ୍କୁ ଆଉ ଟିକେଟ୍ ଦେଇନପାରେ। ସେପଟେ ପିନାକୀ ମିଶ୍ର ମଧ୍ୟ ନିଜେ ନ ଲଢ଼ିବାକୁ ସଂକେତ ଦେଇଛନ୍ତି। ସେହିପରି ପୁରୀ ଲୋକସଭାରେ ଆଉ ପିନାକୀ ମିଶ୍ରଙ୍କୁ ଦେଖିବାକୁ ମିଳୁନାହିଁ। ଶେଷ ଥର ପାଇଁ ପିନାକୀ ମିଶ୍ରଙ୍କୁ ବିଜେଡି ପ୍ରତିଷ୍ଠା ଦିବସରେ ଦେଖିବାକୁ ମିଳିଥିଲା। କିନ୍ତୁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଲଗାତାର ଭାବରେ ପୁରୀ ଗସ୍ତରେ ଆସୁଛନ୍ତି ଆଉ ଲୋକଙ୍କ ସହ ମଧ୍ୟ ମିଶୁଛନ୍ତି। ସେଥିପାଇଁ ଏବେ ପୁରୀ ଲୋକସଭାରେ ଦମ୍ ଦେଖାଇଲେଣି ସମ୍ବିତ ପାତ୍ର। ସେପଟେ ବିଜେଡି ନୂଆ ମୁହଁକୁ ପୁରୀ ଆସନରୁ ମଇଦାନକୁ ଓହ୍ଲାଇପାରେ। ଏହି ଚର୍ଚ୍ଚାରେ ବିଜେଡିର ତିନି ବଡ଼ ଚେହେରାଙ୍କୁ ସବୁଠୁ ଆଗରେ ରହିଛି। ବିଜେଡିର ପୂର୍ବତନ ଭୁବନେଶ୍ୱର ସାଂସଦ ତଥା କୁହାଳିଆ ନେତା ପ୍ରସନ୍ନ ପାଟଶାଣୀଙ୍କୁ ମଇଦାନକୁ ଓହ୍ଲାଇପାରେ ଦଳ। ସେପଟେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ମଧ୍ୟ ଦେଇପାରନ୍ତି ସମ୍ବିତ ପାତ୍ରଙ୍କୁ ଟକ୍କର। ହେଲେ ଉଭୟ ସଞ୍ଜୟ ହୁଅନ୍ତୁ କି ପ୍ରସନ୍ନ, ରାଜନୈତିକ ଦକ୍ଷତା ଅଛି ସତ, କିନ୍ତୁ ପ୍ରସନ୍ନ ପାଟଶାଣୀ ଭୁବନେଶ୍ୱରରୁ ଯାଇ ପୁରୀରେ ଲଢ଼ିଲେ ପୁରୀ ଲୋକସଭା ବାସିନ୍ଦା ଗ୍ରହଣ କରିବେ ତ, ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ସଞ୍ଜୟ ଦାସ ବର୍ମା କେବଳ ବ୍ରହ୍ମଗିରିରେ ସୀମିତ ଥିବାରୁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ବିଜୟ ସହଜ ହେବ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପୁରୀ ଲୋକସଭା ଆସନରୁ ଏଥର ବିଜେପି ନା ବିଜେଡି? କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.